CD ଏବଂ DVD କେମିତି ରାଇଟ୍ କରାଯାଏ। ସପୋଜ ଆପଣ କମ୍ପ୍ୟୁଟରରେ କିଛି ଫାଇଲ୍ ଅଛି, ତ ସେଇଟା ଆପଣ କାହାକୁ ଦେବା ପାଇଁ ଚାହୁଁଛନ୍ତି ଯିଏ ଆପଣଙ୍କଠୁ ବହୁତ ଦୂରରେ ଅଛନ୍ତି। ସପୋଜ ପାର୍ସଲ ଦେବା ପାଇଁ ଚାହୁଁଛନ୍ତି କିମ୍ବା ଯିଏ ବହୁତ ଦୂରରେ ଅଛନ୍ତି, ତ ସେଇଟାକୁ CD ଏବଂ କିମ୍ବା DVDରେ ଆମେ ରାଇଟ୍ କରିକି ଦିଅନ୍ତି। ତ ସେଇଟା କେମିତି କରାଯାଏ? ପ୍ରଥମ ଆପଣ ଯେଉଁ ଫାଇଲ୍କୁ ରାଇଟ୍ କରିବା ପାଇଁ ଚାହୁଁଛନ୍ତି, ସପୋଜ ଆମେ ମାଇ କମ୍ପ୍ୟୁଟରକୁ ଗଲେ, ତ ଡି ଡ୍ରାଇଭ୍ ଭିତରୁ ମୁଁ ଆର୍ଟିନା ଅଗରବତୀ ନାମ ଏଇ ଫାଇଲ୍କୁ ଗୋଟେ CD ହଉ କିମ୍ବା ଗୋଟେ DVD ମାଧ୍ୟମରେ ଆଉ ଜଣଙ୍କୁ ଦେବା ପାଇଁ ଚାହୁଁଛି। ତ ଏଇଟା CD ହେଇପାରିବ କି DVD ହେଇପାରିବ, ସେଇଟା ଆମେ କେମିତି ଜାଣିବା? ତ ମାଉସ୍ ଯେବେ ମୁଁ ୟା ଉପରେ ରଖୁଛି, ଆପଣ ଦେଖୁଛନ୍ତି ୟାର ଡେଟ୍ କ୍ରିଏଟେଡ୍ ଲେଖା ହେଇଛି, ତାପରେ ୟାର ସାଇଜ୍ ଲେଖା ହେଇଛି 0.98 GB। ବର୍ତ୍ତମାନ ଗୋଟେ ସିଡ଼ିର କ୍ୟାପାସିଟି ଆମେ ପଢ଼ିଲେ ଯେ 700 MB ହେଉଛି ଗୋଟେ ସିଡ଼ିର କ୍ୟାପାସିଟି। ତ ଏଇଟା 0.98 GB ମାନେ ହେଉଛି 980 GB, ଆଉ ଗୋଟେ ସିଡ଼ିର କ୍ୟାପାସିଟି ହେଉଛି 700 MB। ତ ବର୍ତ୍ତମାନ ଏଇ ଫାଇଲଟା ଗୋଟେ ସିଡ଼ିରେ ପୁରା ଯାଇପାରିବ ନାହିଁ, ଯେହେତୁ ଟୋଟାଲ ମେମୋରିଟା ଧରୁନି। କିନ୍ତୁ ଗୋଟେ DVD ହେଉଛି 4.7 GB। ତ ଆମେ ଏଇ ଫାଇଲକୁ DVDରେ ପଠେଇଲେ ଆମେ ଗୋଟେ DVDରେ ଟୋଟାଲ ସମ୍ପୂର୍ଣ୍ଣ ଫାଇଲକୁ ପଠେଇ ପାରିବା। ତ ଏଇ ହିସାବରେ ଲୋକ ଡିସାଇଡ୍ କରନ୍ତି କି ସିଡ଼ିରେ ଦିଆଯିବ କି DVDରେ ଦିଆଯିବ। ଏଇଟା ଯେହେତୁ CD ଫାଇଲରୁ ଅଧିକା ମେମୋରି ନେଉଛି, ଆମେ DVDରେ ଦେବାଟା ବେଟର। ଆମେ କେମିତି ଦେବା? ତ ବର୍ତ୍ତମାନ ଏଇଟା ଡି ଡ୍ରାଇଭ୍ରେ ଆର୍ଟିନା ଅଗରବତୀ କରିକି ଫାଇଲଟା ଅଛି। ତ ବର୍ତ୍ତମାନ ଆପଣଙ୍କର CD drive ହେଉଛି ଇ ଡ୍ରାଇଭ୍ ପରେ ଯେଉଁ ଡ୍ରାଇଭ୍ ଆସୁଛି, ସେଇଟା ହେଉଛି ଆପଣଙ୍କର CD drive. ତ ବର୍ତ୍ତମାନ ଆପଣ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ, ପ୍ରୋଗ୍ରାମ ଉପରେ କ୍ଲିକ୍ କରିବେ। ଏଇଠି ବର୍ତ୍ତମାନ ଆପଣ ନ୍ୟୁରୋ କରିକି ଖୋଜିବେ। ବର୍ତ୍ତମାନ ନ୍ୟୁରୋ 8 ଅଛି, ନ୍ୟୁରୋ 8 ପରେ ନ୍ୟୁରୋ 9 ଅଛି, ନ୍ୟୁରୋ 7 ଥିଲା, ତ ବର୍ତ୍ତମାନ 9, 10, ତ ବିଭିନ୍ନ ପ୍ରକାର ଆସୁଛି। ତ ବର୍ତ୍ତମାନ ବେସିକ୍ ଜିନିଷ ଆମେ ନ୍ୟୁରୋର ଜାଣିବା। ନ୍ୟୁରୋରେ ବହୁତ ପ୍ରକାର ଅପସନ୍ ଅଛି। କିଛି ଲୋକ କେବଳ ଗୀତ ରାଇଟ୍ କରିବା ପାଇଁ ଚାହାନ୍ତି, କିଛି ଲୋକ ଫଟୋ ରାଇଟ୍ କରିବା ପାଇଁ ଚାହାନ୍ତି, କିଛି ଲୋକ ଭିଡ଼ିଓ ରାଇଟ୍ କରିବା ପାଇଁ ଚାହାନ୍ତି। ତ ବିଭିନ୍ନ ପ୍ରକାର ଲୋକ ବିଭିନ୍ନ ଜିନିଷ ରାଇଟ୍ କରିବା ପାଇଁ ଚାହାନ୍ତି। ତ ଆମେ ସେଇ ଜିନିଷକୁ କେମିତି ଡିଭାଇଡ୍ କରିବା? ତ ସେଇଟା ଷ୍ଟାର୍ଟ ହୁଏ ନ୍ୟୁରୋ ଷ୍ଟାର୍ଟ ସ୍ମାର୍ଟରେ। ଆମେ ନ୍ୟୁରୋ ଷ୍ଟାର୍ଟ ସ୍ମାର୍ଟ ଉପରେ କ୍ଲିକ୍ କରିଲେ ଏଇଟା ଖୋଲିବା ପାଇଁ ଟିକେ ସମୟ ଲାଗେ। ବର୍ତ୍ତମାନ ନ୍ୟୁରୋ ଷ୍ଟାର୍ଟ ସ୍ମାର୍ଟ ଏଇ ପ୍ରକାର ଆସିଲା। ତ ଏଥରେ କମ୍ପ୍ୟୁଟର ବିଭିନ୍ନ ପ୍ରକାର ଭେରାଇଟି ଦିଏ। ଆପଣଙ୍କର ଡାଟା ବର୍ଣ୍ଣିଂ ଅଛି, ଆପଣଙ୍କର ଅଡ଼ିଓ ବର୍ଣ୍ଣିଂ ଅଛି, ଆପଣଙ୍କର କପି ଡିସ୍କ ଅଛି। ତ ୟା ଭିତରୁ ଆପଣ ଯେକୌଣସି ଅପସନ୍ ଚୁଜ୍ କରିପାରିବେ। ତ ବର୍ତ୍ତମାନ ଏଇଟା ନ୍ୟୁରୋ ଷ୍ଟାର୍ଟ ସ୍ମାର୍ଟ। ତାପରେ ଆପଣ ଦେଖିବେ ଷ୍ଟାର୍ଟ ପ୍ରୋଗ୍ରାମରେ ଆପଣଙ୍କର ଅଛି ନ୍ୟୁରୋ ଏକ୍ସପ୍ରେସ୍। ଆପଣ ଯେବେ ନ୍ୟୁରୋ ଏକ୍ସପ୍ରେସ୍ କ୍ଲିକ୍ କରିବେ, ତ ସେଇ ଚିହ୍ନ ଏଇ ପ୍ରକାର ଆସିବ। ଏଇଠି ନ୍ୟୁରୋ ଏକ୍ସପ୍ରେସରେ କମ୍ପ୍ୟୁଟର ଆପଣଙ୍କୁ ପଚାରିଲା, ଡାଟା CD କରିବା ପାଇଁ ଚାହୁଁଛନ୍ତି କି ଡାଟା DVD? Data CD ମାନେ ଯେକୌଣସି ୱାର୍ଡ ଫାଇଲ୍ ହେଇପାରେ କିମ୍ବା କୌଣସି ଏକ୍ସେଲ ଫାଇଲ୍ ହେଇପାରେ କିମ୍ବା କୌଣସି ପ୍ରକାରର ଇଣ୍ଡିଭିଜୁଆଲ ଫାଇଲ୍ ହେଇପାରେ। ମ୍ୟୁଜିକ୍ ଉପରେ ଆପଣ ନେଉଛନ୍ତି ମାନେ ଏଇଟା ଅଡ଼ିଓ CD ହେଇପାରେ କି ଅଡ଼ିଓ CD book ହେଇପାରେ, ଅଡ଼ିଓ DVD ହେଇପାରେ। ଭିଡ଼ିଓ ଯଦି ନେବା ପାଇଁ ଚାହୁଁଛନ୍ତି ତ ଭିଡ଼ିଓ CD ହେଇପାରେ କି DVD video ହେଇପାରେ। ଇମେଜ୍ ପ୍ରୋଜେକ୍ଟ, ଏଇଟା ଯେକୌଣସି ଆଗରୁ କରିଥିବା ସେଟ୍ଟାକୁ କମ୍ପ୍ଲିଟଲି କପି କରିବା ପାଇଁ ବ୍ୟବହାର କରାଯାଏ। ତ ବର୍ତ୍ତମାନ ଆମେ ଡାଟା ଉପରେ କ୍ଲିକ୍ କରିଲେ, କାହିଁକିନା ଆମେ ଯେଉଁ ଫୋଲ୍ଡର ନେବା ପାଇଁ ଚାହୁଁଛେ, ସ୍ୱତନ୍ତ୍ର ଫୋଲ୍ଡର, ସେ ଡାଟା କ୍ୟାଟେଗୋରୀରେ ଯାଉଛି। ତ ବର୍ତ୍ତମାନ ଆମେ ଡିସାଇଡ୍ କରିଥିଲେ DVD କରିବା ପାଇଁ, ଯେହେତୁ ଫାଇଲ୍ ମେମୋରି 700 MBରୁ ଅଧିକା ନେଉଥିଲା। ତ ଆମେ ଏଇଠି ଡାଟା DVD ଉପରେ କ୍ଲିକ୍ କରିବା। ତ ଡାଟା DVD ଉପରେ କ୍ଲିକ୍ କରିଲେ ଏଇ ପ୍ରକାର ଆସିବ। ଏଇଠି ଆମକୁ ଆମ ଫାଇଲ୍ ଆଡ଼୍ କରିବା ପାଇଁ ପଡ଼ିବ। ସେଇଟା ଆମେ ଆଡ଼୍ ଉପରେ କ୍ଲିକ୍ କରିଲେ ଆମେ ଆମ ଫୋଲ୍ଡରଟା ଦେଖିବା। ଆମର ଡି ଡ୍ରାଇଭ୍ରେ ଥିଲା ଫୋଲ୍ଡର, ଆର୍ଟିନା ଅଗରବତୀ ନାମ ଫୋଲ୍ଡର ଥିଲା। ମୁଁ ଆଡ଼୍ ଉପରେ କ୍ଲିକ୍ କରିଦେଲି ଆଉ ତାପରେ ୟାକୁ ବନ୍ଦ କରିଦେଲି। ବର୍ତ୍ତମାନ ଆପଣ ଦେଖିଲେ ଯେ ଆର୍ଟିନା ଅଗରବତୀଟା ଆପଣଙ୍କର CD ଭିତରେ ଆଡ଼୍ ହେଇଯାଇଛି, DVD ଭିତରେ ଆଡ଼୍ ହେଇଯାଇଛି। ତାପରେ ଆପଣ ଏଇଠି ନେକ୍ସଟ ଉପରେ କ୍ଲିକ୍ କରିଲେ ବର୍ତ୍ତମାନ ଡିସ୍କର ନାଁ କିଛି ଚାହିଁଲେ ଦେଇପାରିବେ। ମୁଁ ସପୋଜ ଆର୍ଟିନା ଅଗରବତୀ ନାଁ ଦେଲି। ତାପରେ allow file to added later. Suppose ଆପଣ ଚାହୁଁଛନ୍ତି ଏଇ ସିଡ଼ିରେ ମୁଁ ପରେ ଆଉ କିଛି ଆଡ଼୍ କରିବା ପାଇଁ ଚାହିଁବି, ଯେହେତୁ କେବଳ 1 GB use ହେଇଛି ଆଉ 3.7 GB ଖାଲି ଅଛି। ତ ସେଥିପାଇଁ ଏଇଠି ମୁଁ ଏଇଟା ଅନ୍ ରଖିଲେ ମୁଁ ପରେ ସେଇ DVDରେ ଅନ୍ୟ କିଛି ଆଡ଼୍ କରିପାରିବି।
କିନ୍ତୁ ମୁଁ ଯଦି ଏଇଟାକୁ ଅଫ୍ କରିଦେଉଛି, ତାହେଲେ ଏଇ ଡିଭିଡ଼ିରେ ଅନ୍ୟ କିଛି ଜିନିଷ ପରେ ଆଡ଼୍ କରିପାରିବି ନାହିଁ। ତାପରେ ମୁଁ ଯେବେ ବର୍ନ ଉପରେ କ୍ଲିକ୍ କରିବି, ତାହେଲେ ସିଡି ରାଇଟିଂ ପ୍ରୋସେସ୍ ଆରମ୍ଭ ହେବ ଆଉ ଏଇଟା ନିହାତି 15 ଟୁ 20 ମିନିଟ୍ ଲାଗିବ। ତାପରେ ଡିଭିଡ଼ିଟା ଆପେ ଆପେ ବାହାରିଯିବ। ତ ଆପଣ ଜାଣିଲେ ଯେ ଗୋଟେ ଡିଭିଡ଼ିଟା ରାଇଟ୍ ହେଇପାରିଲା।